ଯାତ୍ରା କଳାକାର ବିଜେଡ଼ିରେ ମିଶିଲେ ମୁଖ୍ୟମନ୍ତ୍ରୀ କହିଲେ ଜଗନ୍ନାଥ ସହିତ ତୁଳନା କରୁଛନ୍ତି।
ସେ କଳାକାର ଗୋଟେ ଭିକାରୀ, ସେଗୁଡ଼ା କଳାକାର ନୁହଁ। ଯେଉଁମାନେ କଳାକାର, ତାଙ୍କ ନାଚିବା, ତାଙ୍କ ହସିବା, ତାଙ୍କ ହସେଇବା, ତାଙ୍କ କାନ୍ଦିବା, ତାଙ୍କ ଦୋହଲିବା, ମାନେ ଫଲ୍ସ ବକ୍ସିଂ କରିବା, ଫଲ୍ସ ଚୁମ୍ବନ ଦେବା, ଫଲ୍ସ କୁଣ୍ଡେଇବା, ଏ ହେଉଛନ୍ତି କଳାକାର। ଏଗୁଡ଼ା ଭିକାରୀ ଗୁଡ଼ାକ। ଏ ଯାଇକି ନବୀନ କଲେ ଭଗବାନ, ହେଁ ଜଗନ୍ନାଥ, ମୋ ବୋପାଲୋ, ଏ ଶଳା କି କଳାକାର ମୁଁ ସେ ନା ଭିକାରୀ କାଳ। ଦୈତାରୀ ପଣ୍ଡା ଭଳିଆ କଳାକାର ମୋର ତାର ଭଲ ପଡ଼େ। ଏତେ ଭିକାରୀ କ'ଣ ଦୈତାରୀ ଏତେ ହେଉଛ? ତମେ ମୋତେ ବଡ଼ ଭାଇ ବୋଲି ସମ୍ମାନ କର, ମୋ ପାଖକୁ ଆସ। ଏତୁଟା କ'ଣ ତମ କଳା ସେ ଦେଇଦେବ ଏଇନା? ତମେ ଚାଲିଗଲେ ଏଇନା ଚାରିଗୁଣ ରୋଜଗାର ହେଇଯିବ, ନବୀନ ପୁରେଇ ଦେବ ତମଠି। ହଁ, ତମେ ଗୋଟେ ଏ ଗ୍ରେଡ୍ କଳାକାର, ତମର 50-30 ବର୍ଷ ହେଲାଣି ସୁନାମ ରହିଛି ଓଡ଼ିଶା ଭାରତ ବର୍ଷରେ, ବିଶିଷ୍ଟ କଳାକାର। ଆଉ ତମେ କ'ଣ ଏମିତି ଭିକାରୀ ଭଳିଆ ହେଉଛ? ଭଗବାନ ନବୀନ, ହେଁ ନାରାୟଣ ନା ଶିବମ, ହେଁ ନା ବ୍ରହ୍ମା? ଏତେ କ୍ରାକ୍ ହେଇଯାଉଛ ତମେ କଳାକାର ପଞ୍ଜା। ଯାହାର ଯେତିକି ସମ୍ମାନ, ନବୀନ ବାବୁ ଯେତିକି ସମ୍ମାନ ତାକୁ ଦିଅ, କିଏ ନାହିଁ କରୁଛି? ଆଉ ଭଗବାନ ଜଗନ୍ନାଥ ତୁଳନା କରିଦେବ, ସେ ଲୋକଟାକୁ ଜିଅନ୍ତାରେ ମାରିଦେବ ତମେ। ଜଗନ୍ନାଥ ସହିତ ତୁଳନା କରେ ତେଲ ବଳେଇ ତାର ପରମାୟ କମିଯିବ। ଏଭଳିଆ କରନି। କଳାକାର ବୃନ୍ଦ କୁହନ୍ତୁ କି ଶିକ୍ଷିତ ବୃନ୍ଦ ହୁଅନ୍ତୁ କି ଆମେ ହଉ କିଏ ହଉ, ସୀମା ଭିତରେ ତେଲ ଦିଅ, ଭଗବାନ ତୁଳନା କରନି।
କଥାକୁ ରାନୀ ପଣ୍ଡା ପୁଣି ଶୋଧିଛି ଦୈତାରୀ ପଣ୍ଡାକୁ।
ରାନୀ ପଣ୍ଡା ଉଚିତ କଥା କହେ, ଖାଲି ସେ ଦୋଖରେ ଟିକେ ମୋ ଭଳିଆ ନ କହନ୍ତା। ମୁଁ ମୋର ଯଦି ପିଲାଦିନରୁ ଦୋଖ ଅଛି, ସେଇ ହିସାବରେ ମୁଁ ଉଠି ପାରିଲି। ଯେତିକି ଯାଇଛି ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଆଲ୍ଲା ଯୀଶୁ ନେଇଛନ୍ତି। ଯଦି ସେ ଭାଷାଟା ମୋର ଶୁଦ୍ଧିଥାନ୍ତା, ମୋତେ ମହତା ବୁଣିଂ ଦେଇଛନ୍ତି। ତାଙ୍କ ଭାଷଣରେ ଦିନେ ତାଙ୍କ ପାଖରେ ଭାଷଣ ଦେଉଛି, ଗୋଟେ ସ୍ଲିପ୍ କରିଗଲା କଦର୍ଯ୍ୟ ଭାଷା। ତାପରେ ମିଟିଂ ସାରିକି ମୋତେ କହିଲେ, ସୁରେନ୍ଦ୍ର କାନ ଧର। ମୁଁ ସାର୍ କାହିଁକି ନା କାନ ଧର। ମୁଁ ପଟକିନି କାନ ଧରି ପକେଇଲି। କ'ଣ ତମେ ଏଇ ଲାଙ୍ଗୁଏଜ କହିଛ ନା? ମୁଁ କହିଲି ସାର୍ ଭୁଲ ହେଇଯାଇଛି। ନା ଏଭଳିଆ ଭୁଲ କରିବନି ପବ୍ଲିକ୍ ମିଟିଂରେ। ରାନୀ ପଣ୍ଡା ମୁଁ ଖାଲି ତାର ସବୁ ଭଲ, ନାଚ ଗୀତ ସଙ୍ଗୀତ, ତା ଆକ୍ଟିଂ ତାର ସବୁ ଭଲ, ପରୋପକାରୀ, ରିଲିଫ ବାଣ୍ଟିବା, କୋଭିଡ଼ ବେଳେ ମୋତେ ନେଇକି ବହୁ ଜାଗାରେ ଖାଦ୍ୟ ଦେଇଛି, ଜିନିଷ ଦେଇଛି। କିନ୍ତୁ ଏଇ ଯେଉଁ ମୋରି ଭଳିଆ ଟିକେ ଭାଷା କହୁଛି ସେତିକି ଖରାପ, ନହେଲେ ସବୁ ଭଲ। ହଁ ହଉ, କ'ଣ ହେଲା? ନବୀନ ପଟ୍ଟନାୟକର କିଛି ନାହିଁ, ସେ ବାହା ହେଇନାହାନ୍ତି, ପ୍ରେମ କ'ଣ ଜାଣନ୍ତିନି, ସୁଇଟ୍ ଟକ୍ ଟିକେ କରନ୍ତି। ତାଙ୍କର କେତେ ଗୁଡ଼ିଏ ଫ୍ରେଣ୍ଡ ଅଛନ୍ତି, ଟିକେ ମଧୁର ଆଳାପ କରନ୍ତି। ତୁ ଯଦି ମଧୁର ଆଳାପ କରୁ କିଛି ଆପତ୍ତି ନାହିଁ। ନବୀନ ବାବୁର ମଧୁର ଆଳାପ ପାଇଁ ଦରକାର, ମୁଁ ଦେଖିଛି ବହୁବାର। ସେ ଭଲ ଲୋକ, ଚରିତ୍ରହୀନ ନୁହଁ ନବୀନ ପଟ୍ଟନାୟକ, କଦର୍ଯ୍ୟ ଲୋକ ନୁହଁ, କିନ୍ତୁ ମଧୁର ଆଳାପ ଗୋଟେ ଭଲ ଲୋକ ପହଞ୍ଚିଲା ତମ ପାଖରେ, ଭଲ ଆଲୋଚନା କଲା, କଳାକାରଟେ ହଉ, ଯେତେ କଳାକାର ଭାରି ସୁନ୍ଦର, ଭାରି ସୁନ୍ଦରୀ। ଯଦି କଳାକାର ଜଣେ ବସି ସୁନ୍ଦରୀ ତମ ସହିତ କଥାବାର୍ତ୍ତା କଲା, ତମେ ଏଇନା ଅଛ, ମାନେ ସେତେବେଳେ ଦିଲ୍ଲୀପ କୁମାର ଆସିଲେ ତମେ ଆଦର କରିବନି? ବୈଜୟନ୍ତୀମାଲା। ସେମିତି କଳାକାରଙ୍କର ସୁନାମ ରହିଛି, କିନ୍ତୁ ଭିକାରୀ ହେବା ଉଚିତ ନୁହଁ।
ନବୀନ ବାବୁ ମଧୁର ଆଳାପ ଆପଣଙ୍କ ସହିତ କରନ୍ତି ନା ମନ୍ମଥ ସହିତ?
ନା, ମୋ ସହିତ କରନ୍ତି, ବହୁବାର କରିଛନ୍ତି। ରାଉତରାଜି ଗଲା ମାନେ ଏବେ ବି ଯେଉଁଠି ଦେଖାହେବ, ରାଉତରାଜି କେଶ ଗଭର୍ଣ୍ଣର ହାଉସ୍ ଦେଖାହେଲେ ମୁଁ କହିବି ପଟ୍ଟନାୟକ ନମସ୍ତେ, ନା ରାଉତରାଜି କେସେ ହୋ। ଏଇ 15 ତାରିଖ ଦିନ ଗଭର୍ଣ୍ଣର ହାଉସ୍ରେ ଟି ପାର୍ଟିରେ କିଛି ଅସୁବିଧା ନାହିଁ।
ସେଇ।